ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଯେ କି ଜିଓଗ୍ରାଫିର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜି ଆମେ କ'ଣ କରିବା ନା ଓଡ଼ିଶା ଏବଂ କହିପାରିବା ଇଣ୍ଡିଆ, ଭାରତ ଏବଂ ଓଡ଼ିଶାର ଯିଏକି ପୁରା ମିକ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଯଦି ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ସବୁ ବି ମୁଁ କୋଶ୍ଚିନ୍ର ରିଲେଟେଡ଼ କୋଶ୍ଚିନ୍ କହିବି, କାହିଁକି ନା ଆମେ କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିକି ଯିବାନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମେ କୋଶ୍ଚିନ୍ ଆନ୍ସର୍ ଏବଂ ତାର ରିଲେଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା। ଏବଂ ଆପଣଙ୍କର କାମ ରହୁଛି କ'ଣ ନା ବର୍ତ୍ତମାନ ଟାଇମ୍ରେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ କୋଶ୍ଚିନ୍ର ମୁଁ ଯେଉଁ ସବୁ ରିଲେଟେଡ଼ କୋଶ୍ଚିନ୍ କହୁଛି, ସେ ସବୁ ଆପଣମାନେ ଏମିତି ପଏଣ୍ଟ ଦେଇକି ତ ନୋଟ୍ କରିକି ରଖନ୍ତୁ। ସବୁବେଳେ ମନେ ରଖନ୍ତୁ, ଆପଣମାନେ କ'ଣ ନା ସ୍ମାର୍ଟ ଷ୍ଟଡି କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ସ୍ମାର୍ଟ ଷ୍ଟଡି କଲେ ଫାଇଦା କ'ଣ? ଦେଖନ୍ତୁ, ଯଦି ଆପଣମାନଙ୍କୁ ମୁଁ 11 ନମ୍ବର କୋଶ୍ଚିନ୍ କହିଲି, କ'ଣ କୋଶ୍ଚିନ୍ ଏବଂ ଏହାର ଆନ୍ସର୍ କହିକି ପଳେଇଲି, ତ ଏଠି ଆପଣମାନେ ଆର ରିଲେଟେଡ଼ କୋଶ୍ଚିନ୍ ଜାଣିପାରିବେନି। ଏକ୍ଜାମିନର ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣଙ୍କୁ ଏକ୍ଜାମ୍ରେ ପକେଇଲାନି, ତ କ'ଣ କରିବେ ନା ଏହାର ଯେଉଁ ରିଲେଟେଡ଼ କୋଶ୍ଚିନ୍ ରହୁଛି, ସେଇ କୋଶ୍ଚିନ୍ ଏକ୍ଜାମ୍ରେ ପକେଇଦେଲା, ତ କ'ଣ କରିବେ? ଛାଡ଼ିକି ଆସିବେ। ତ ସେଥିପାଇଁକି ଯେତିକି ସମୟ ପଢ଼ୁଛନ୍ତି, ଭଲ ଭାବରେ ପଢ଼ନ୍ତୁ ଏବଂ ଭଲ ଭାବରେ ସ୍ମାର୍ଟ ଷ୍ଟଡି କରନ୍ତୁ। ମୁଁ କହୁନି କି ଆପଣମାନେ କେବଳ ଏଇଠୁ ଦେଖନ୍ତୁ ନା, ଯେଉଁଠୁ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ତ ସବୁବେଳେ ସ୍ମାର୍ଟ ଷ୍ଟଡି କରିବାକୁ ଚେଷ୍ଟା କରନ୍ତୁ। ବୁଝିପାରିଲେ? ଦେଖନ୍ତୁ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର ଯେ କି ବହୁତ ଜଲ୍ଦି ଆମେ କହିପାରିବା ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା, ଏକ୍ସାଇଜ୍ କନେଷ୍ଟବଳ ହେଲା, ବା କହିପାରିବା ଆମର ଆର୍ଆଇ, ଏଆର୍ଆଇ, ଅମିନ, ବା ଆମେ କହିପାରିବା ସିଜିଏଲ୍ ଏକ୍ଜାମ୍ ବି ମଧ୍ୟ ବହୁତ ଜଲ୍ଦି ଆପଣଙ୍କର ହେବାକୁ ଯାଉଛି। ତ ଏଇସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯଦି ଆପଣମାନେ ଆବେଦନ କରିଛନ୍ତି, ତାହେଲେ ଏଇ କ୍ଲାସ୍କୁ ଦେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର ଟେଲିଗ୍ରାମ ବି କ'ଣ ଟେଲିଗ୍ରାମରେ ଯାଇକି ଏହାର ପିଡିଏଫ୍ ବି ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ଟି ଅଛି କି "What is the name of the island located between India and Sri Lanka?" ବଢ଼ିଆ କୋଶ୍ଚିନ୍ ସାଙ୍ଗମାନେ କହିଲା। ତ ଇମେଜ୍ ବି ମଧ୍ୟ ପ୍ରୋଭାଇଡ଼ କରିଛି। ଏଇଟା ଆମ ଇଣ୍ଡିଆ, ଏଇଟା ହେଲା ଶ୍ରୀଲଙ୍କା। ଠିକ୍ ଅଛି? ଏଇ ଯେଉଁ ଆପଣମାନେ ମଝିରେ ଯେଉଁ ପାର୍ଟିସନ୍ ଗୋଟେ ଦେଖୁଛନ୍ତି, ତ ଏଇଟା ହେଉଛି ଆମର ଗୋଟେ ଆଇଲ୍ୟାଣ୍ଡ। ଠିକ୍ ଅଛି? ତ କୋଶ୍ଚିନ୍ଟି କହିଲା କି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଯେଉଁ ଆଇଲ୍ୟାଣ୍ଡ ଅଛି, ତା ନାଁ କ'ଣ? କ'ଣ କହିବେ? ଯେ କି ଆମର ହେଇଯିବ କ'ଣ ନା କଚ୍ଚାତିଭୁ। ଠିକ୍ ଅଛି? କଚ୍ଚାତିଭୁ ହେଇଯିବ ଆମର ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଯେଉଁ ରହିଲା ଆଇଲ୍ୟାଣ୍ଡ, ଏହାର ନାମ। ତାପରେ ଦେଖନ୍ତୁ, ଏଇଠି ଭାରତ ଆଉ ଶ୍ରୀଲଙ୍କା କଥା ଉଠିଛି ମାନେ ଟିକେ ଆମେ ଡିପଲି ଡିସ୍କସନ୍ କରି ରଖିବା। ଯଦି ପଚାରିବ ଆମ ଇଣ୍ଡିଆ, ଠିକ୍ ଅଛି, ନୋଟ୍ କରନ୍ତୁ, ଭାରତ ଟୋଟାଲ କେତୋଟି କଣ୍ଟ୍ରି ସହିତ ଲ୍ୟାଣ୍ଡ ବାଣ୍ଟିଛି? Land area, only land area କଥା ପଚାରିଲେ, କେତୋଟି କଣ୍ଟ୍ରି ସହିତ ଡିଭାଇଡ଼ କରିଛି ବା ବର୍ଡ଼ର ସେୟାର କରିଛି, ତ ଆପଣମାନେ କହିବେ ଲ୍ୟାଣ୍ଡ ଏରିଆ ହେଉଛି ସାତଟା ଏବଂ ୱାଟର ବଡି ଆମେ କହିପାରିବା ଦୁଇଟା। ଟୋଟାଲ ଆମର ହେଇଯାଉଛି କ'ଣ ନା ନଅଟା। ଠିକ୍ ଅଛି? ଭାରତ ଯାଇକି ଟୋଟାଲ ନଅଟା କଣ୍ଟ୍ରି ସାଙ୍ଗରେ ତାର ବର୍ଡ଼ରଟିକୁ ସେୟାର କରିଛି। କେଉଁ କେଉଁ କଣ୍ଟ୍ରି, କେଉଁ କେଉଁ କଣ୍ଟ୍ରି ବି ମଧ୍ୟ ଆପଣମାନେ ମନେ ରଖନ୍ତୁ, କାହିଁକି ନା ଏହା ଉପରେ ବି ମଧ୍ୟ କୋଶ୍ଚିନ୍ ଆସୁଛି। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ସହିତ ଭାରତ ଯାଇକି ସୀମା ବାଣ୍ଟିଛି ବା ସୀମା ବାଣ୍ଟି ନାହିଁ? ବୁଝିଲେ? ତ ନୋଟ୍ କରନ୍ତୁ। ଫାଷ୍ଟ ଆମେ କହିପାରିବା ପାକିସ୍ତାନ, ସେକେଣ୍ଡରେ କହିପାରିବା ଆଫଗାନିସ୍ତାନ ଏବଂ ଥାର୍ଡ଼ରେ କହିପାରିବା ଚାଇନା, ନେପାଳ, ଭୁଟାନ, ବାଂଲାଦେଶ ଏବଂ କହିପାରିବା ମିଆଁମାର। ତାପରକୁ ଦେଖନ୍ତୁ ଶ୍ରୀଲଙ୍କା ଏବଂ ମାଳଦ୍ୱୀପ। କାଉଣ୍ଟ କରନ୍ତୁ କେତେଟା ହେଲା। ଦେଖନ୍ତୁ, ପାକିସ୍ତାନ 1, ଆଫଗାନିସ୍ତାନ 2, China 3, Nepal 4, Bhutan 5, Bangladesh 6, Myanmar 7, Sri Lanka 8, ମାଳଦ୍ୱୀପ 9। ଏଇ ନଅଟା କଣ୍ଟ୍ରି ସହିତ ଆମେ କହିପାରିବା ଭାରତ ଯାଇକି ସୀମା ବାଣ୍ଟିଛି। ବୁଝିପାରିଲେ? ଯାହା ସବୁ ଏକ୍ସଟ୍ରା କୋଶ୍ଚିନ୍ କହୁଛି, ତାକୁ ନୋଟ୍ କରନ୍ତୁ। ଲ୍ୟାଣ୍ଡ ଏରିଆ ଯଦି ପଚାରିବ, ଆପଣମାନେ 7 କରିପାରିବେ। ଯଦି ଆମର ପଚାରୁଛି କି ମ୍ୟାରିଟାଇମ୍, ଯେଉଁଟାକି ଆମର ୱାଟର ବଡି ଯଦି କଥା ପଚାରିବ, ତ ଆପଣମାନେ କହିବେ ଦୁଇଟି ଦେଶ, ଗୋଟେ ହେଲା ଶ୍ରୀଲଙ୍କା, ଗୋଟେ ହେଲା ମାଳଦ୍ୱୀପ। ଟୋଟାଲ ଦୁଇଟି କଣ୍ଟ୍ରି ୱାଟର ବଡି ଏବଂ ଲ୍ୟାଣ୍ଡ ଏରିଆ ହେଉଛି 7। ଟୋଟାଲ ନଅଟା ଦେଶ ସହିତ ଭାରତ ଯାଇକି ତାର ସୀମା ବାଣ୍ଟିଛି।
କ୍ଲିଅର? ତ କେଉଁ ଦେଶ ସହିତ କେତେ କିଲୋମିଟର ସୀମା ବାଣ୍ଟିଛି, ଅଲରେଡ଼ି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହି ରଖିଛି। ଯଦି ଆପଣମାନେ ଦେଖିନାହାନ୍ତି, ଥରେ ଯାଇକି ଦେଖି ରଖନ୍ତୁ, କାହିଁକିନା ମୁଁ ଥରେ କହିଛି, ପୁଣି ଯଦି ଆଉ ଥରେ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି? ତ ଏଠି ମନେ ରଖନ୍ତୁ ଏତିକି, ବାସ୍, ଆଉ କିଛି ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଏଠି କ୍ୱେଶ୍ଚିନ୍ଟି ଅଛି କି which highway connect Mumbai and Chennai? ତ ଦେଖନ୍ତୁ, ମୁମ୍ବାଇରୁ ଚେନ୍ନାଇକୁ କେଉଁ ନ୍ୟାସନାଲ୍ ହାଇୱେ ଯେ କି କନେକ୍ଟ କରିଛି? ମୁମ୍ବାଇ ଟୁ ଚେନ୍ନାଇକୁ କେଉଁ ନ୍ୟାସନାଲ୍ ହାଇୱେ NH ଯେ କି କନେକ୍ଟେଡ଼ କରୁଛି? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 12। ମନେ ରଖନ୍ତୁ, ଏଠି ଅପସନ୍ ସି କରିପାରିବେ କରେକ୍ଟ ଆନ୍ସର୍, NH 48, national highway 48 ଯେ କି ଆମେ କହିପାରିବା କନେକ୍ଟ କରୁଛି କାହାକୁ କାହାକୁ ନା ମୁମ୍ବାଇ ଟୁ ଚେନ୍ନାଇ। ମୁମ୍ବାଇକୁ ଚେନ୍ନାଇ ସହିତ ବା ଚେନ୍ନାଇକୁ ମୁମ୍ବାଇ ସହିତ କନେକ୍ଟ କରୁଛି ନ୍ୟାସନାଲ୍ ହାଇୱେ 48। କୋଶ୍ଚିନ୍ଟି ଆପଣଙ୍କୁ କ'ଣ ପଚାରିଦେବ? ଧରନ୍ତୁ, NH 48 କାହାକୁ କାହା ସହିତ କନେକ୍ଟ କରୁଛି ନା ମୁମ୍ବାଇକୁ ଚେନ୍ନାଇ ସହିତ ବା ଚେନ୍ନାଇକୁ ମୁମ୍ବାଇ ସହିତ ଯାଇକି କନେକ୍ଟ କରୁଛି। କେଉଁ ହାଇୱେ ନା ନ୍ୟାସନାଲ୍ ହାଇୱେ 48। କ୍ଲିଅର? ତାପରେ ଦେଖନ୍ତୁ, ଯଦି ପଚାରିବ ନ୍ୟାସନାଲ୍ ହାଇୱେ 48 ଆପ୍ରୋକ୍ସ କେତେ କିଲୋମିଟର ଯେ କି ଆମର କହିପାରିବା ଯେ କି ବିସ୍ତାର କରିଛି ମୁମ୍ବାଇଠୁ ଚେନ୍ନାଇ, ଯେଉଁ ନ୍ୟାସନାଲ୍ NH 48 ରହିଲା, ତ ସେଇ NH approximately କେତେ କିଲୋମିଟର ଆମେ କହିପାରିବା ଆକୁ? ତ ନୋଟ୍ କରନ୍ତୁ, 1290 କିଲୋମିଟର। 1290 କିଲୋମିଟର କାହାର ନା ନ୍ୟାସନାଲ୍ ହାଇୱେ 48ର। ବୁଝିଲେ? ତାପରେ ଦେଖନ୍ତୁ, ଯଦି ପଚାରିବ ଏଇ ଯେଉଁ ରହିଲା NH 48 କେଉଁ କେଉଁ ଷ୍ଟେଟ୍କୁ କଭର କରିଛି, କେଉଁ କେଉଁ ଷ୍ଟେଟ୍କୁ କଭର କରିଛି, କଭର ଷ୍ଟେଟ୍ କ'ଣ କହିବେ ନା ଫାର୍ଷ୍ଟ ଆପଣମାନେ କହିବେ ମହାରାଷ୍ଟ୍ର। ନୋଟ୍ କରନ୍ତୁ, ମହାରାଷ୍ଟ୍ର। ତାପରେ ଆମେ କହିପାରିବା କର୍ଣ୍ଣାଟକ ଏବଂ ଆଉ ଗୋଟିଏ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ। ଏଇ ତିନୋଟି ଷ୍ଟେଟ୍କୁ ଆମେ କହିପାରିବା କଭର କରିଛି। ଠିକ୍ ଅଛି? ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ। ଟୋଟାଲ ଆପ୍ରୋକ୍ସ 1290 କିଲୋମିଟର ଯେ କି ଆମର ନ୍ୟାସନାଲ୍ ହାଇୱେ ଯେଉଁ ରହିଲା କି ଆମର 48, ସେଇଟା ଯାଇକି କ'ଣ ବ୍ୟାପିଛି 1290 କିଲୋମିଟର। କେଉଁଠୁ ନା ମୁମ୍ବାଇଠୁ ଚେନ୍ନାଇ। କ୍ଲିଅର? ଦେଖନ୍ତୁ, ଏଠି ତ ଆପଣମାନେ ଜାଣିଲେ ତ ଆମର ମୁମ୍ବାଇଠୁ ଚେନ୍ନାଇକି କେଉଁ ହାଇୱେ କନେକ୍ଟ କରିଛି। ଯଦି ଆପଣଙ୍କୁ କୋଶ୍ଚିନ୍ ଧରନ୍ତୁ ପଚାରିଦେଲା ଭାରତର ସବୁଠାରୁ ଲଙ୍ଗେଷ୍ଟ, ନୋଟ୍ କରନ୍ତୁ, ଭାରତର ଇଣ୍ଡିଆନ୍ ଲଙ୍ଗେଷ୍ଟ NHର ନାଁ କ'ଣ କୁହନ୍ତୁ? ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ହାଇୱେର ନାଁ କ'ଣ? ତ ଆପଣମାନେ କହିବେ ନ୍ୟାସନାଲ୍ ହାଇୱେ 44। ଠିକ୍ ଅଛି? ଏ ଯେଉଁ ରହିଲା ଅପସନ୍ ଏରେ ଦେଖନ୍ତୁ, ନ୍ୟାସନାଲ୍ ହାଇୱେ 44, ଯିଏକି କହିପାରିବା ଭାରତର ସବୁଠାରୁ ଲଙ୍ଗେଷ୍ଟ ହାଇୱେ। କ୍ଲିଅର? ଏହାର କିଲୋମିଟର କେତେ, କେତେ କିଲୋମିଟର ବ୍ୟାପିଛି NH 44? ଯେହେତୁ ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ହାଇୱେ, ମାନେ ମନେ ରଖିବାଟା ନିହାତି ଦରକାର। ତ କ'ଣ କହିବେ? କହିବେ କି 4000, ନୋଟ୍ କରନ୍ତୁ, 4112 କିଲୋମିଟର। ଠିକ୍ ଅଛି? 4112 କିଲୋମିଟର। ଯଦି ଆମକୁ ଏଟା ମାଇଲରେ ପଚାରିଲା କେତେ ମାଇଲ, ତ ଆପଣମାନେ କହିବେ 2555 ମାଇଲ ବା 4112 କିଲୋମିଟର ଯେ କି ଆପ୍ରୋକ୍ସ NH 44 ଯେ କି କ'ଣ ବ୍ୟାପିଛି। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଯେହେତୁ ନ୍ୟାସନାଲ୍ ହାଇୱେ NH 44 ହେଉଛି ଭାରତର ସବୁଠାରୁ ବଡ଼ ହାଇୱେ ମାନେ ତ କେଉଁଠୁ କେଉଁଠିକି କନେକ୍ଟ କରିଛି? ନୋଟ୍ କରନ୍ତୁ, କେଉଁଠୁ କେଉଁଠିକି କନେକ୍ଟ କରିଛି, ଏତିକି ଆପଣମାନେ ନୋଟ୍ କରିଦେଲେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ କହିବେ ଶ୍ରୀନଗର। ନୋଟ୍ କରନ୍ତୁ, ଶ୍ରୀନଗର ଆମର କେଉଁଠି ଅଛି ନା ଆପଣମାନେ କହିବେ ନର୍ଥରୁ। ଠିକ୍ ଅଛି? ଶ୍ରୀନଗର ଯେଉଁ ନର୍ଥରେ ରହିଲା, ଏଠୁ କନ୍ୟାକୁମାରୀ। କନ୍ୟାକୁମାରୀଟା କେଉଁଠି ନା ଆପଣମାନେ କହିବେ କ'ଣ ନର୍ଥ ସାଉଥ। ଠିକ୍ ଅଛି? ଶ୍ରୀନଗର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ କନେକ୍ଟେଡ୍ କରିଛି NH 44। ଯଦି ପଚାରିବ NH 44, ଯେମିତିକି ପଚାରିଥିଲା କି NH 48 ଆମର କେତେ କିଲୋମିଟର ପ୍ରୋଭାଇଡ଼ କରିଛି, ସରି, କେତେ କିଲୋମିଟର ବ୍ୟାପିଛି ଏବଂ ପଚାରିଥିଲା କି କେତୋଟି ଷ୍ଟେଟ୍କୁ କଭର କରିଛି, ଠିକ୍ ସେମିତି ଯଦି ପଚାରିଦେବ NH 44, NH 44 କେତେଟା ଷ୍ଟେଟ୍କୁ କଭର କରିଛି ନା ଆପଣମାନେ କହିବେ କ'ଣ 11ଟା ଷ୍ଟେଟ୍ ଆଣ୍ଡ ଗୋଟିଏ ୟୁନିଟ୍। ଟୋଟାଲ ୟୁନିଟ୍ କ'ଣ UT। ଠିକ୍ ଅଛି? Union territory. Total ଆମେ କହିପାରିବା 11ଟି ଷ୍ଟେଟ୍ ଆଣ୍ଡ UTକୁ କଭର କରିଛି NH 44।
ମନେ ରଖନ୍ତୁ କେଉଁ କେଉଁ ଷ୍ଟେଟ୍। କାହିଁକି କହୁଛି ନା, ଯେହେତୁ ଭାରତର ସବୁଠାରୁ ବଡ଼ NH ନା, ତ ସେଥିପାଇଁ ପଚାରିଦେବ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ସହିତ ଯେ କି NH 44 spread କରିଛି କି କରିନି, ତ କ'ଣ କହିବେ? ସବୁ ପ୍ରକାର ଆମକୁ କୋଶ୍ଚିନ୍ ପ୍ରିପାରେସନ୍ ହୋଇକି ଯିବାକୁ ପଡ଼ିବ। ଏକ୍ଜାମ୍ ଦେବାକୁ ଯାଉଛେ ତ ଯଦି ଏଇସବୁ କୋଶ୍ଚିନ୍ ଆମେ ଜାଣିନେ, ତ ଆମର ସେଇଟା ଲସ୍ ହେବ। ଠିକ୍ ଅଛି, ତ ଜାଣିବା ନିହାତି ଦରକାର ଏଇସବୁ କୋଶ୍ଚିନ୍। ଫାର୍ଷ୍ଟ ଆମେ କହିପାରିବା ଜାମ୍ମୁ ଆଣ୍ଡ କାଶ୍ମୀର, ନୋଟ୍ କରୁଥିବେ। ସେକେଣ୍ଡରେ କହିପାରିବା ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ୟୁପି, ଉତ୍ତରପ୍ରଦେଶ। ଠିକ୍ ଅଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ। ଠିକ୍ ଅଛି, ଏଇ 11ଟା ଷ୍ଟେଟ୍ ଯେଉଁ ରହିଲା ବା ୟୁଟି ରହିଲା, ତ ଏଇସବୁ ଷ୍ଟେଟ୍ ଆଣ୍ଡ ୟୁଟିରେ ଯିଏକି ଆମର NH 44 ଯିଏକି ଯାଇଛି। କ୍ଲିଅର? ଏଇ 11ଟା ଷ୍ଟେଟ୍ ବା ୟୁଟି ମିଶିକି ଟୋଟାଲ୍ କଭର କରିଛି। କ୍ଲିଅର? ବୁଝିପାରିଲେ? କେତେ କିଲୋମିଟର NH 44 cover କରିଛି ନା 4112 କିଲୋମିଟର ବା 2555 କହିପାରିବା କି ମାଇଲ୍। କ୍ଲିଅର? ସବୁ ନୋଟ୍ କରୁଥିବେ। ଠିକ୍ ଅଛି, ବହୁତ ସବୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ କହୁଛି ନା, ମୁଁ ମୋ ମନରୁ କହୁନି, ଅଲରେଡ଼ି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କମ୍ପାରିଜନ୍ କରିଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ବା ସେଇ ଜିନିଷଟାକୁ କରିକି ଆପଣଙ୍କୁ ମୁଁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ତ କୋଶ୍ଚିନ୍ ନମ୍ବର 13 ଦେଖନ୍ତୁ। What is the name of the highest mountain? What is the name of the highest mountain peak in India? ଭାରତର ଯଦି ଦେଖିବା, ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 13 ନା ଅପସନ୍ ସି, କାଞ୍ଚନଜଙ୍ଗା। ଠିକ୍ ଅଛି, କାଞ୍ଚନଜଙ୍ଗା ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭାରତର ସବୁଠାରୁ ବଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। କ୍ଲିଅର? ବୁଝିପାରିଲେ? କୋଶ୍ଚିନ୍ ନମ୍ବର 13ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ପଚାରିବ ଆମର କାଞ୍ଚନଜଙ୍ଗାଟା କେଉଁଠି ଅବସ୍ଥିତ, ଲୋକେଟେଡ୍ ବାଇ କହିପାରିବା କ'ଣ ନା ବର୍ଡ଼ର ବିଟୱିନ୍, ନୋଟ୍ କରନ୍ତୁ, border between Sikkim and Nepal, Sikkim and Nepal. Sikkim ଆଉ ନେପାଳର ଯେଉଁ ବର୍ଡ଼ର ରହୁଛି, ସେଇ ବର୍ଡ଼ରରେ ଏଇ କାଞ୍ଚନଜଙ୍ଗାଟା ଅବସ୍ଥିତ, ଯେଉଁଟାକି ଭାରତର ସବୁଠାରୁ ବଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଯଦି ପଚାରିବ ଏଇ କାଞ୍ଚନଜଙ୍ଗାର ଯେଉଁ ହାଇଟ୍ କେତେ, ଯଦି ମିଟର ହିସାବରେ ପଚାରିବ, ଫୁଟ ହିସାବରେ ପଚାରିବ, ଦୁଇଟା ଯାକ ନୋଟ୍ କରନ୍ତୁ। ଯଦି ମିଟର ହିସାବରେ ପଚାରିବ, 8586, 8586 ମିଟର୍ସ ହେଉଛି ଏହାର ଉଞ୍ଚତା। ଯଦି ଆପଣଙ୍କୁ ଫୁଟ ହିସାବରେ ପଚାରିବ, 28,169, 28,169 ଫୁଟ ହେଉଛି କାଞ୍ଚନଜଙ୍ଗାର ଉଞ୍ଚତା। ଏଇଟା ହେଲା ଫୁଟ ହିସାବରେ, ଏଇଟା ହେଲା ମିଟର ହିସାବରେ। ଦୁଇଟା ଯାକ ଆପଣମାନେ ନୋଟ୍ କରନ୍ତୁ, ଏକ୍ଜାମିନର ଯେମିତି ପକାଇବ ପକାଉ। ଏ ଯେଉଁ କାଞ୍ଚନଜଙ୍ଗା ହେଉଛି ଭାରତର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଜାଣିଲେ। ଏ ଯେଉଁ କାଞ୍ଚନଜଙ୍ଗା କ'ଣ ହେଇଯାଉଛି ନା ୱାର୍ଲଡ ଲେବୁଲ୍ ଯଦି ଆମେ ଦେଖିବା, ୱାର୍ଲଡର ଥାର୍ଡ଼ ହାଇଏଷ୍ଟ। ଠିକ୍ ଅଛି, ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ କ'ଣ ନା ଯେଉଁ ମାଉଣ୍ଟେନ୍ ଭାରତର ହାଇଏଷ୍ଟ ମାଉଣ୍ଟେନ୍, ସେଇଟା ହେଉଛି ୱାର୍ଲଡର ଥାର୍ଡ଼ ହାଇଏଷ୍ଟ। ମାନେ ଏଇ କାଞ୍ଚନଜଙ୍ଗା ହେଉଛି ଭାରତର ହାଇଏଷ୍ଟ ମାଉଣ୍ଟେନ୍, ଏଇ କାଞ୍ଚନଜଙ୍ଗା ହେଉଛି ୱାର୍ଲଡ ଲେବୁଲରେ ଯଦି ଦେଖିବା ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍। କ୍ଲିଅର? ବୁଝିପାରିଲେ? ଯଦି ଆମେ ସେକେଣ୍ଡ ଦେଖିବା, ତାହେଲେ କ'ଣ ହେବ? କ'ଣ କହିବେ? ସେକେଣ୍ଡ ଆମେ କହିପାରିବା ଆମର ହେଇଯିବ ନନ୍ଦା ଦେବୀ। ନନ୍ଦା ଦେବୀ ହେଉଛି ଆମ ଭାରତର, ଠିକ୍ ଅଛି, ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଠିକ୍ ଅଛି, ବୁଝିପାରିଲେ? ନନ୍ଦା ଦେବୀ ହେଉଛି ଆମର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। କେଉଁଠି ଅବସ୍ଥିତ? ଲୋକେଟେଡ୍ କହିପାରିବା ଉତ୍ତରାଖଣ୍ଡ। ଠିକ୍ ଅଛି, ଉତ୍ତରାଖଣ୍ଡରେ ଯାଇକି ନନ୍ଦା ଦେବୀ ଅବସ୍ଥିତ ଏବଂ ଏହାର ଉଞ୍ଚତା ମନେ ରଖନ୍ତୁ, କହିପାରିବା 7816। ଠିକ୍ ଅଛି, 7816, 7816 କ'ଣ ଫୁଟ ନା ମିଟର? ଆପଣମାନେ କହିବେ ମିଟର। ଯଦି ଫୁଟ ହିସାବରେ ପଚାରିବ, 25,643 ଫୁଟ। କ୍ଲିଅର? ବୁଝିପାରିଲେ? ଫାର୍ଷ୍ଟ ହାଇଏଷ୍ଟ ହେଲା କାଞ୍ଚନଜଙ୍ଗା, ସେକେଣ୍ଡ ହାଇଏଷ୍ଟ ହେଲା ନନ୍ଦାଦେବୀ, ଯେଉଁଟାକି ଉତ୍ତରାଖଣ୍ଡରେ ଅବସ୍ଥିତ ଏବଂ କାଞ୍ଚନଜଙ୍ଗା ହେଉଛି ବର୍ଡର ବିଟୱିନ୍ ସିକିମ୍ ଆଣ୍ଡ ନେପାଳରେ ଅବସ୍ଥିତ। ଏହାର ଉଞ୍ଚତା, ଫାର୍ଷ୍ଟ ଆଣ୍ଡ ସେକେଣ୍ଡର ଉଞ୍ଚତା ବି ମଧ୍ୟ ମନେ ରଖିଥିବେ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ୱାର୍ଲଡର ଥାର୍ଡ଼ ହାଇଏଷ୍ଟ କାଞ୍ଚନଜଙ୍ଗା ହେଲା, ତାହେଲେ ଆମେ ଯଦି ପଚାରିବ ୱାର୍ଲଡର ହାଇଏଷ୍ଟ ମାଉଣ୍ଟେନର ନାଁ କ'ଣ ଏବଂ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନର ନାଁ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଶାର ବି ମଧ୍ୟ ଟିକେ ପଚାରି ଦେଉଛି। ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍, ସେକେଣ୍ଡ ହାଇଏଷ୍ଟ ଏବଂ ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନର କମେଣ୍ଟ କରନ୍ତୁ। ମନେ ରହିଲା? ୱାର୍ଲଡର highest mountain and second highest mountain ଏବଂ ଓଡ଼ିଶାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନର ନାଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ କେଉଁଠି ଅବସ୍ଥିତ ସେଟା ବି ମଧ୍ୟ କମେଣ୍ଟ କରନ୍ତୁ। କାହିଁକି ନା ଅଲରେଡ଼ି ମୁଁ ବହୁତ ଥର ଆପଣଙ୍କୁ କହିଦେଇଛି, ବର୍ତ୍ତମାନ ବି କହିପାରିଥାନ୍ତି, ଫିର୍ ବି ଆପଣମାନଙ୍କୁ ମୁଁ ଏଥିପାଇଁ ପଚାରୁଛି, ଦେଖିବେ ଆପଣମାନେ କେତେ ଦୂର ମନେ ରଖିଛନ୍ତି ସେ ଜିନିଷଟାକୁ। କାହିଁକି ନା ଏସବୁ କମନ୍ କୋଶ୍ଚିନ୍, ଠିକ୍ ଅଛି? ଏଗୁଡ଼ା ସବୁ ଜାଣି ରଖିବା ନିହାତି ଦରକାର। ଚଲ, ବର୍ତ୍ତମାନ କୋଶ୍ଚିନ୍ ନମ୍ବର 14 ଦେଖନ୍ତୁ। କୋଶ୍ଚିନ୍ଟି କ'ଣ କହିଛି? ଏଇଟା ବି ମଧ୍ୟ ଭଲ କୋଶ୍ଚିନ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଛି ଆମର ଯେ କି କ'ଣ ଜନଗଣନା ହେବ, ଏଇ 2026ରେ ଜନଗଣନା ହେବ ନା। ତ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ଆମକୁ ସେ ପର୍ଯ୍ୟନ୍ତ କୋଶ୍ଚିନ୍ ପଚାରିବ। ଆମର ଲାଷ୍ଟ ଟାଇମ୍ ପାଇଁ କେବେ ହେଇଥିଲା ନା 2011ରେ ହେଇଥିଲା। ତ ଏଠି କୋଶ୍ଚିନ୍ କ'ଣ ପଚାରିଲା ନା, according to the 2011 census, what is Indian female to male ratio per 1000 male? ତ ଏଠି କୋଶ୍ଚିନ୍ଟି କହିଛି କି ଯଦି ଆମର କ'ଣ ନା ଆକର୍ଡ଼ିଂ ଟୁ ସେନ୍ସସ୍ 2011, 2011 ଜନଗଣନା ଅନୁଯାୟୀ ତ 1000 ମେଲ୍ କେତେ ଜଣ ଫିମେଲ୍ ଅଛନ୍ତି? ତ କ'ଣ କହିବେ 14 ନମ୍ବର? ନା କହିବେ କି ଅପସନ୍ ବି, କେତେ ଜଣ? 943 ଜଣ। ମନେ ରହିବ, କୋଶ୍ଚିନ୍ ନମ୍ବର 14ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବାକି ଯେଉଁ ରହିଲେ ସେ ମେଲ୍, ସେ କ'ଣ କରିବେ? ତ ଦେଖନ୍ତୁ, 943, 43 ସାତ 50, 50 ହଜାରେ, ଠିକ୍ ଅଛି। ଆଉ ରହିଲେ ବାକି 57 ଜଣ। ଇଏ 57 ଜଣ କ'ଣ କରିବେ? ଇଏ 57 ଜଣ କ'ଣ କରିବେ କୁହନ୍ତୁ? କ'ଣ କରିବେ କୁହନ୍ତୁ? ଜାଣିଛନ୍ତି? ହଁ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଦେଖି, ଆଉ ଯେଉଁ 57 ଜଣ ପୁରୁଷ ରହିଗଲେ, ଇଏ କ'ଣ କରିବେ? ବୁଝିଲେ? କାହିଁକି ନା ଜୀବନରେ ଯେହେତୁ ଏ ପୃଥିବୀ ପୃଷ୍ଠକୁ ଆମେ ଆସିଛେ, ଠିକ୍ ଅଛି ନା, ତ ଦିନେ ନା ଦିନେ ତ ବିବାହ କରିବେ। ତ ଏଇ ଯେଉଁ ବାକି 57 ଜଣ ରହିଗଲେ, ଇଏ ପୁଣି କ'ଣ କରିବେ? କେଉଁ 57? ତା ଭିତରେ ଆମ ଏଇ ଫ୍ୟାମିଲି ଭିତରୁ ବି କିଏ ଥାଇପାରେ, ବୁଝୁଛନ୍ତି ନା? ଯିବା, ଆଗକୁ ଯିବା। ଠିକ୍ ଅଛି, ଜମା ବି ସିରିୟସ୍ ନେବେନି, ମଜାକ ମଜାକ ଟିକେ କରିବା ନା, ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଏଠି କ'ଣ କହୁଛି? In which year did telephone service କ'ଣ ନା ବିଗିନ୍ ଇନ୍ ଇଣ୍ଡିଆ? ଭାରତରେ ଦେଖନ୍ତୁ, ଆମ ଭାରତରେ ଟେଲିଫୋନ୍ ସର୍ଭିସ୍ କେବେ ଆରମ୍ଭ ହୋଇଥିଲା? କ'ଣ ହେବ ନା ଅପସନ୍ ଏ, 1882 ମସିହାରେ ଆମେ କହିପାରିବା ଆମର ଟେଲିଫୋନ୍ ସର୍ଭିସ୍ ଭାରତରେ ଆରମ୍ଭ ହୋଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Which region of India receive the least annual rainfall? ତ ଦେଖନ୍ତୁ, ଭାରତର କେଉଁ ଅଞ୍ଚଳରେ ଶେଷ ବାର୍ଷିକ ବର୍ଷା ହୁଏ? କ'ଣ କହିବେ? ଭଲ କ୍ୱେଶ୍ଚିନ୍। ତ କହିପାରିବେ ଅପସନ୍ ବି, ଲଦାଖ। ଲଦାଖରେ କ'ଣ ହୁଏ ନା ଆମର କ'ଣ ନା ଶେଷ ବାର୍ଷିକ ବର୍ଷର ଶେଷ ଥର ପାଇଁ ବର୍ଷାଟା ଏଇଠି ହୋଇଥାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 17। ଯେଉଁ କୋଶ୍ଚିନ୍ରେ ଏକ୍ସଟ୍ରା କୋଶ୍ଚିନ୍ ବନୁଛି, ମୁଁ ଆପଣମାନଙ୍କୁ ନିହାତି କହୁଛି। ଯେଉଁ କୋଶ୍ଚିନ୍ରେ ଏକ୍ସଟ୍ରା କୋଶ୍ଚିନ୍ ବନିବନି, ତ ଫାଲତୁରେ ଆମେ କହିକି ଲାଭ କ'ଣ ହେବ କୁହନ୍ତୁ? କିଛି ଅଛି କି? ତ କେବଳ ଗୋଟେ ଜିନିଷ ପାଇବା, ଟାଇମ୍ ୱେଷ୍ଟ। ତ ବର୍ତ୍ତମାନ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି, ଆମେ ୱେଷ୍ଟ କରିବାନି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Which Indian city has the highest population density? ତ ଦେଖନ୍ତୁ, ପପୁଲେସନ୍, ଜନସଂଖ୍ୟା କଥା ଯଦି ପଚାରିବ, ଆପଣଙ୍କର ଆନ୍ସର୍ ଆସିବ ଅଲଗା। ତ ଏଠି ପପୁଲେସନ୍ର ଡେନ୍ସିଟି ପଚାରିଛି ମାନେ ଆନ୍ସର୍ ହେବ ଅଲଗା। କେଉଁ ଭାରତୀୟ ସିଟି ହାଇଏଷ୍ଟ ପପୁଲେସନ୍, ଯେ କି ଡେନ୍ସ ପପୁଲେସନ୍, ଜନସଂଖ୍ୟାର ଯଦି ଡେନ୍ସିଟି ହିସାବରେ ଦେଖିବା, ତ କେଉଁଟା ସବୁଠାରୁ ଅଧିକା ହେବ କୁହନ୍ତୁ? ବି, ମୁମ୍ବାଇ। ଠିକ୍ ଅଛି। ମୁମ୍ବାଇ ହେଉଛି ଆମର ଡେନ୍ସିଟି, ଆମର ପପୁଲେସନ୍, ଜନସଂଖ୍ୟାର ଡେନ୍ସିଟି ହିସାବରେ ଯଦି ଦେଖିବା, ମୁମ୍ବାଇ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଏଇଠି କିଛି ମୁଁ ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛି, ମନେ ରଖନ୍ତୁ, ନିହାତି ଦରକାର। ପପୁଲେସନ୍, ଜନସଂଖ୍ୟା ହିସାବରେ ଯଦି ଆପଣମାନଙ୍କୁ ପଚାରିବେ, ମୁଁ ଦୁଇଟି କଥା କହିବି। ଗୋଟିଏ ହେଉଛି ଆମର କ'ଣ ଷ୍ଟେଟ୍ କଥା କହିବି ଏବଂ ଆଉ ଗୋଟିଏ ଆମର ଓଡ଼ିଶା କଥା କହିବି। ଠିକ୍ ଅଛି। ଆମ ଓଡ଼ିଶା, ଏଇଟା ଆମର ହେଲା ଷ୍ଟେଟ୍ ୱାଇଜ୍। ଠିକ୍ ଅଛି। ପପୁଲେସନ୍ ହିସାବରେ ଯଦି ପଚାରିବ, ସବୁଠାରୁ ଅଧିକା କେଉଁ ଷ୍ଟେଟ୍ରେ ଅଛନ୍ତି ସବୁଠାରୁ ଅଧିକା, ହାଇଏଷ୍ଟ, ତ ଆପଣମାନେ କହିବେ ୟୁପି, ଉତ୍ତରପ୍ରଦେଶର ହେଉଛି ଜନସଂଖ୍ୟା ସର୍ବାଧିକ। ଆଉ ଲୋଏଷ୍ଟ ଯଦି ପଚାରିବ ନା, ଆପଣମାନେ କହିବେ ସିକିମ୍। ସିକିମରେ ହେଉଛି ଜନସଂଖ୍ୟା ସବୁଠାରୁ କମ୍ ଓ ଆଉ ଉତ୍ତରପ୍ରଦେଶରେ ହେଉଛି ଜନସଂଖ୍ୟା ସବୁଠାରୁ ଅଧିକ। କ୍ଲିଅର? ସେମିତି ଓଡ଼ିଶାର ଯଦି ପପୁଲେସନ୍ ପଚାରିବ ସବୁଠାରୁ ଅଧିକା କେଉଁଠି, ତ କ'ଣ କହିବେ ନା ଗଞ୍ଜାମ। ଗଞ୍ଜାମରେ ହେଉଛି ଜନସଂଖ୍ୟା ଅଧିକା ଏବଂ ଲୋଏଷ୍ଟ, କମ୍ କେଉଁଠି ନା କମ୍ ହେଉଛି ଦେଓଗଡ଼। କ୍ଲିଅର? ଜନସଂଖ୍ୟା ଆପଣଙ୍କର କ୍ଲିଅର ହେଲା। ତାପରେ ଦେଖନ୍ତୁ, ଯଦି ଏଠି ଆପଣମାନଙ୍କୁ ପଚାରିବ ଏରିଆ ହିସାବରେ ସବୁଠାରୁ ଅଧିକା କେଉଁଟା, ହାଇଏଷ୍ଟ, କ'ଣ କହିବେ ନା ରାଜସ୍ଥାନ। ରାଜସ୍ଥାନ ହେଉଛି ଏରିଆ ହିସାବରେ ସବୁଠାରୁ ବଡ଼ ଏବଂ ଲୋଏଷ୍ଟ, କମ୍, ଯଦି ସ୍ମଲେଷ୍ଟ ଦେଖିବା କେଉଁଟା ନା ଗୋଆ। ଗୋଆ ହେଉଛି ଏରିଆ ହିସାବରେ ସବୁଠାରୁ ଛୋଟ ଏବଂ ରାଜସ୍ଥାନ ହେଉଛି ସବୁଠାରୁ ବଡ଼। ସେମିତି ଆମ ଓଡ଼ିଶାର ଯଦି ଦେଖିବା, ହାଇଏଷ୍ଟ କେଉଁଟା ହେବ, କ'ଣ କହିବେ? ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼ ଜନସଂଖ୍ୟା କେଉଁଟା, ଜନସଂଖ୍ୟାରେ ନା ଏରିଆରେ? ତ ଆପଣମାନେ କହିବେ ଏରିଆରେ। କ୍ଲିଅର? ଆଉ ସେମିତି ସ୍ମଲେଷ୍ଟ, ଛୋଟ ଯଦି ଦେଖିବା ନା ଜଗତସିଂହପୁର। ଜଗତସିଂହପୁର ହେଉଛି ଏରିଆ ହିସାବରେ ଛୋଟ ଏବଂ ମୟୂରଭଞ୍ଜ ହେଉଛି ଏରିଆ ହିସାବରେ ବଡ଼। ଯଦି ଷ୍ଟେଟ୍ ୱାଇଜ୍ ଦେଖିବା, ଆମର ହାଇଏଷ୍ଟ ହେଇଯାଉଛି ରାଜସ୍ଥାନ ଏବଂ ଲୋଏଷ୍ଟ ହେଇଯାଉଛି ଗୋଆ। ଏରିଆ ହିସାବରେ ଆପଣମାନଙ୍କର ଗଲା। ଆଉ କ'ଣ? ବାସ୍, ବର୍ତ୍ତମାନ ଟାଇମ୍ରେ ଆପଣମାନେ ଏତିକି ମନେ ରଖନ୍ତୁ, ବେଶୀ ମନେ ରଖିବା ଦରକାର ନାହିଁ, ଏତିକି ହିଁ ମନେ ରଖନ୍ତୁ, ବେଷ୍ଟ ହେବ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Which Indian state has the most number of district? କ'ଣ କହିଲା ନା which Indian state, କେଉଁ ଭାରତୀୟ ରାଜ୍ୟ କ'ଣ ଅଛି ନା ଆମର has the most number of district, ମାନେ ସବୁଠାରୁ ଅଧିକ ମାତ୍ରାରେ ଡିଷ୍ଟ୍ରିକ୍ଟ, କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଜିଲ୍ଲା ଅବସ୍ଥିତ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 18। ତ କହିବେ କି ଅପସନ୍ ଡି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆମେ କହିପାରିବା ସବୁଠାରୁ ଅଧିକ ଡିଷ୍ଟ୍ରିକ୍ଟ ଅବସ୍ଥିତ, କାହିଁକିନା ସେଠି ବି ସେମିତି ଆକର୍ଡ଼ିଂ ଟୁ ସେନ୍ସସ୍ 2011 ହିସାବରେ ଯଦି ଦେଖିବା ତ ଆମର କ'ଣ ହେବ ନା ସବୁଠାରୁ କହିପାରିବା ପପୁଲେସନ୍ ବି ସେଠି ଅଧିକା ଅଛନ୍ତି, ସେମିତି ଅଧିକା ବି ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଅଛି ସେଠି। ଠିକ୍ ଅଛି। କେତୋଟି ଡିଷ୍ଟ୍ରିକ୍ଟ ଉତ୍ତରପ୍ରଦେଶରେ ଅଛି ନା 75ଟି ଡିଷ୍ଟ୍ରିକ୍ଟ ଅଛି। ମନେ ରଖନ୍ତୁ, ଯେଉଁଠି ଆମ ଓଡ଼ିଶାରେ ରହୁଛି 30ଟି ଡିଷ୍ଟ୍ରିକ୍ଟ, ସେଠି ରହୁଛି 75ଟି ଡିଷ୍ଟ୍ରିକ୍ଟ। କ୍ଲିଅର? ସେମିତି ଦେଖନ୍ତୁ, ତାମିଲନାଡ଼ୁରେ କେତେଟା ଡିଷ୍ଟ୍ରିକ୍ଟ ଅଛି ନା ତାମିଲନାଡ଼ୁରେ ଆମର 38ଟା ଡିଷ୍ଟ୍ରିକ୍ଟ ଅଛି। ଆଉ ରାଜସ୍ଥାନରେ କେତେଟା ଡିଷ୍ଟ୍ରିକ୍ଟ ଅଛି? ରାଜସ୍ଥାନରେ କହିପାରିବା 50ଟା ଡିଷ୍ଟ୍ରିକ୍ଟ ଅଛି। ଆଉ ବିହାରରେ କେତେଟା ଅଛି ନା ବିହାରରେ ଆମର 38ଟା ଡିଷ୍ଟ୍ରିକ୍ଟ ଅଛି। କ୍ଲିଅର? ଚାଲନ୍ତୁ ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19। After Hindi, which is the most widely spoken language in India? Hindi ପରେ ଯଦି ଆମେ ଦେଖିବା ସବୁଠାରୁ ଅଧିକ ମାତ୍ରାରେ କେଉଁ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି, ତ ଆପଣମାନେ କହିବେ ହିନ୍ଦୀ। ହିନ୍ଦୀ ଲାଙ୍ଗୁଏଜକୁ ସର୍ବାଧିକ ମାତ୍ରାରେ ବ୍ୟବହାର କରାଯାଉଛି। ଏଠି କହିଲା କି ଆଫ୍ଟର ହିନ୍ଦୀ, ମାନେ ହିନ୍ଦୀର ପରେ ଯଦି ଆମେ ଦେଖିବା କେଉଁ ଲାଙ୍ଗୁଏଜକୁ ସବୁଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଅଛି ଆମ ଇଣ୍ଡିଆରେ, କ'ଣ କହିବେ? ଅପସନ୍ ବି, ବେଙ୍ଗଲୀ। ଠିକ୍ ଅଛି। ବେଙ୍ଗଲୀ ଲାଙ୍ଗୁଏଜ ଯଦି ଆମେ ଦେଖିବା ଆମ ଇଣ୍ଡିଆରେ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି ଆଫ୍ଟର ହିନ୍ଦୀ ଲାଙ୍ଗୁଏଜ, ହିନ୍ଦୀ ଲାଙ୍ଗୁଏଜର ପରେ ଯଦି ଆମେ ଦେଖିବା। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ ଅଛି କି which type of soil in India retain the most water? ତ ଦେଖନ୍ତୁ, ଆମେ ଯଦି ଦେଖିବା, ଏଠି ଇମେଜ୍ ବି ମଧ୍ୟ ଦେଖାଇ ଦେଇଛି, ଯେଉଁମାନେ ଠଉରେଇବା କଥା ଠଉରେଇ ଦେବେ, ବେଷ୍ଟ ହେବ। ତ କ୍ୱେଶ୍ଚିନ୍ଟି କହିଛି କି କେଉଁ ପ୍ରକାରର ମୃତ୍ତିକା ସବୁଠାରୁ ଅଧିକ ମାତ୍ରାରେ ୱାଟର, ପାଣିଟାକୁ କ'ଣ କରିଥାଏ ନା କନଜ୍ୟୁମ୍ କରିଥାଏ? କୁହନ୍ତୁ, କେଉଁ ପ୍ରକାରର ମୃତ୍ତିକା ସବୁଠାରୁ ଅଧିକ ମାତ୍ରାରେ ୱାଟରଟାକୁ କନଜ୍ୟୁମ୍ କରିଥାଏ? କ'ଣ କହିବେ ନା ଅପସନ୍ ସି, ବ୍ଲାକ୍ ସଏଲ୍। ଏ ବ୍ଲାକ୍ ସଏଲ୍କୁ ଆମେ କ'ଣ ବୋଲି କହିଥାଉ? ବ୍ଲାକ୍ ସଏଲ୍କୁ ଆମେ କହିପାରିବା ବ୍ଲାକ୍ କଟନ୍ ସଏଲ୍। ନୋଟ୍ କରନ୍ତୁ, ବ୍ଲାକ୍ କଟନ୍ ସଏଲ୍। ଏବଂ ଆକୁ ଆମେ କହିପାରିବା କ'ଣ ନା ରେଗୁଲ ସଏଲ୍ ବୋଲି ମଧ୍ୟ କହିପାରିବା। ନୋଟ୍ କରନ୍ତୁ, ରେଗୁଲ ସଏଲ୍। ତ ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ ନା, ଆପଣମାନେ ନିହାତି ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଥରେ ଯାଇକି ଦେଖନ୍ତୁ। ଏଇ ଟାଇପ୍ର ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି ଏବଂ ଆଗକୁ ବି ମଧ୍ୟ ଆସିବ। ଏଇ ଟାଇପ୍ର ଆପଣମାନେ ସ୍ମାର୍ଟ ଷ୍ଟଡି ଟାଇପ୍ର ପ୍ରିପାରେସନ୍ କରନ୍ତୁ। ଦେଖିବେ, ଗୋଟିଏ କୋଶ୍ଚିନ୍ରୁ ଚାରି ପାଞ୍ଚଟା କୋଶ୍ଚିନ୍ ପ୍ରିପାରେସନ୍ କରନ୍ତୁ ବା ଜାଣିବାକୁ ଚେଷ୍ଟା କରନ୍ତୁ ସବୁବେଳେ। ଯଦି ବି ମୁଁ କେଉଁଠି ଏକ୍ସଟ୍ରା କୋଶ୍ଚିନ୍ କହିନଥିବି, ଛାଡ଼ି ଦେଇଥିବି, ତାପରେ ବି ଯଦି ଆପଣମାନେ ଏକ୍ସଟ୍ରା କୋଶ୍ଚିନ୍ ବାହାର କରୁଛନ୍ତି, ତାହେଲେ ଜାଣିନେବେ କିଛି ନା କିଛି ଆପଣଙ୍କର ଇମ୍ପ୍ରୁଭ୍ ହେଲାଣି। ବୁଝିପାରିଲେ? ସ୍ମାର୍ଟ ଷ୍ଟଡି କରନ୍ତୁ, ବେଷ୍ଟ ହେବ ଆପଣମାନଙ୍କୁ, ଯେଉଁଟାକି ଆପଣ ଏକ୍ଜାମଟାକୁ କ୍ରାକ୍ କରିପାରିବେ। କ୍ଲିଅର?
ଏବଂ ଆଉ ଗୋଟେ କଥା ବି ମଧ୍ୟ କହି ରଖୁଛି, ଆପଣଙ୍କୁ ଯେକୌଣସି ସବଜେକ୍ଟରେ ଡାଉଟ୍ ଅଛି, ଏଇ ଡାଉଟ୍ଟାକୁ ଆମେ କ୍ଲିୟର କରିବାକୁ ଚେଷ୍ଟା କରିବୁ। ବାସ୍, ଆପଣଙ୍କର କାମ ହେଲା ସେ ଡାଉଟ୍ଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ ଟାଇପ୍ର ଟପିକ୍ ଦରକାର ଏବଂ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କ ପାଇଁକି ପଢ଼ିବାରେ। ତ ସବୁ ଆମେ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁକି ଏକ୍ଜାମ୍ ଭିତରେ। ଠିକ୍ ଅଛି? ଜମା ବି ଟେନସନ୍ ନିଅନ୍ତୁନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି, ଜମା ବି ଟେନସନ୍ ନିଅନ୍ତୁନି। ଯେଉଁମାନେ ଦେଲେ ତ ସେମାନଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ହେଇଗଲାଣି। ତ ଆପଣମାନଙ୍କର ଯଦି ମନ ବି ରହୁନି, ତ କ'ଣ କରନ୍ତୁ ନା, ଅଲରେଡ଼ି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି, ଯାହା ଦେଖିଲେ ତାହା ଗୋଟେ ଖାତାରେ ନୋଟ୍ କରନ୍ତୁ ଏବଂ ଯାହା ନୋଟ୍ କଲେ PDF ପାଇଲା ପରେ ତାକୁ ରିଭାଇଭ୍ କରନ୍ତୁ। ତାପରେ ଦେଖିବେ ମାଇଣ୍ଡରେ ପୁରା ସେଟ୍ ହେଇଯିବ। ବୁଝିଲେ? ଏଇ ଟାଇପ୍ର ହିଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ବେଷ୍ଟ ହେବ। ତ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।